ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କିଛି କଥା ନାହିଁ, ଭଗବାନ ଆପଣ ପ୍ରୋବ୍ଲେମକୁ ସବୁ ସମାଧାନ କରିଦେବେ। କାଲି ଥିଲା ମକର ମହୋତ୍ସବ ଆମ ଗାଁରେ ଭଗବତୀଙ୍କ ପାଖରେ। ଯେହେତୁ ଆମେ ଅନୁଷ୍ଠାନର ପିଲା, ସେଥିପାଇଁ ଭଗବତୀଙ୍କ ପାଖରେ ଆମେ ଟୋଟାଲ୍ କାଲି ଦିନ ସାରା, ଗୋଟେ ରାତି, କାଲି ରାତି 12 ହେଇଗଲା କାମ ସରୁ ସରୁ। ଭିଡ଼ିଓ ଅପଲୋଡ଼ ହେଇପାରିଲାନି କାଲି। ଟୋଟାଲ୍ ଭିଡ଼ିଓ କଭର୍ କରିଥିଲି, କିନ୍ତୁ ଅପଲୋଡ଼ କରିପାରିଲିନି। ଆଜି ସେ ଭିଡ଼ିଓଟି ମୁଁ ଆଜି ଅପଲୋଡ଼ କରୁଛି। ଟୋଟାଲ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓଟି ବହୁତ ମଜା ଆସିଯିବ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ହେଉଛି ପବିତ୍ର ମକର ମହୋତ୍ସବ, ଯାହାକି ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ ଗୋଟେ। ଏ ହେଉଛି ଚିତ୍ରୋତ୍ପଳା ନଦୀ, ଯାହାକି ଗୁପ୍ତ ଗଙ୍ଗା ନାମରେ ପରିଚିତ। ସେଇ ନଦୀ ପାଖରେ ମା ଭଗବତୀଙ୍କ ମନ୍ଦିର ଅନୁଷ୍ଠିତ, ଯାହାକି ଆମ ଗ୍ରାମରେ ଏ ମନ୍ଦିର ଅବସ୍ଥିତ। ଆମ ଗାଁ ନାଁ ହେଉଛି ବଟେଶ୍ୱର ଗ୍ରାମ, ସାଲେପୁର। ଏ ହେଉଛନ୍ତି ମା ଭଗବତୀ। ଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କୁ ଯାହା ମାନସିକ କରିବେ, ନିଶ୍ଚୟ ପୂରଣ ହେବ। ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆଙ୍କ ପାଖକୁ ଆସିଥାନ୍ତି, ମାଆଙ୍କ ପାଖକୁ ଆସିଥାନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ। ଆଉ ଯେଉଁମାନଙ୍କର ବିବାହ ବ୍ରତରେ ମକୁଟ ସବୁ ଥାଏ, ସେସବୁ ଏଇ ଗୁପ୍ତ ଗଙ୍ଗାରେ ଭସାଇବା ପାଇଁ ଭକ୍ତମାନେ ବି ଆସିଥାନ୍ତି। ଆଜିର ଦିନଟି ପବିତ୍ର ଦିନ ବୋଲି ମନାଯାଏ ଆମ ଓଡ଼ିଆଙ୍କର। ଏପଟେ ମାଆଙ୍କ ପାଖରେ ଭକ୍ତମାନେ ଆସି ତାଙ୍କର ଦୀପ, ଭୋଗ ଏସବୁ ଅର୍ପଣ କରନ୍ତି।